2-3 ଦିନ କାଳ ସମାବେଶ ହେବ। ଓଡ଼ିଶାରେ ଆମର ଦାୟିତ୍ୱ କାହା ଉପରେ? ମୁଁ ଏବେ ଓଡ଼ିଶା ସରକାରଙ୍କର ପରିସଂଖ୍ୟାନ ଦେଖୁଥିଲି, ପାଖାପାଖି 77,57,000 ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି ଏଠି। ପାଖାପାଖି ଏଇଠି 6.5 ଲକ୍ଷ ଉଚ୍ଚ ଶିକ୍ଷାରେ ବିଦ୍ୟାର୍ଥୀ ଅଛନ୍ତି। ଏଇଠି ଟେକ୍ନିକାଲ ଶିକ୍ଷାରେ 2,10,000 ବିଦ୍ୟାର୍ଥୀ ଅଛନ୍ତି। ସ୍ୱାସ୍ଥ୍ୟ ଶିକ୍ଷାରେ ପାଖାପାଖି 15,000 ବିଦ୍ୟାର୍ଥୀ ଅଛନ୍ତି। ଅଙ୍ଗନବାଡ଼ି ସମୂହରେ, ଯେଉଁଟା ଆମର ରାଷ୍ଟ୍ରୀୟ ଶିକ୍ଷା ନୀତିର ଶିଶୁ ବାଟିକା, ଇଏ ଅନ୍ୟତମ ଐତିହାସିକ ନିଷ୍ପତ୍ତି ଓଡ଼ିଶା ସରକାରଙ୍କର। ଶିଶୁ ବାଟିକାର ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ବାଲ ବାଟିକାର ସ୍ଥାନୀୟ ପ୍ରାରୂପ, ୟାକୁ ଦେଖିଲେ ୟା ଭିତରେ ଯେଉଁ ଅଙ୍ଗନବାଡ଼ିରେ ଏଠି ଉପମୁଖ୍ୟମନ୍ତ୍ରୀ ମହାଶୟ, ଯିଏ ନିଜେ ଶିଶୁ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ଦାୟିତ୍ୱରେ ପାଖାପାଖି 18 ଲକ୍ଷ ଛାତ୍ରଛାତ୍ରୀମାନେ ଅଛନ୍ତି ଅନୁମାନିକ। ମୋଟାମୋଟି ଓଡ଼ିଶାରେ ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ, ଆଗାମୀ 22-23 ବର୍ଷ ପର୍ଯ୍ୟନ୍ତ ଦୁଇଟି ଶତବାର୍ଷିକ ଆମକୁ ପାଳନ କରିବାର ଅବସର ମିଳିବ। 1936 ଓଡ଼ିଶାର ଶତବାର୍ଷିକ, 1947 ଭାରତର ସ୍ୱାଧୀନତାର ଶତବାର୍ଷିକ। ଏଇ ଦୁଇଟି ଅବସରରେ ଇଏ 1 କୋଟି ପିଲାଙ୍କୁ, ବର୍ଷକୁ 1 କୋଟି ପିଲାଙ୍କର ଯତ୍ନ, ଦାୟିତ୍ୱ, ୟାଙ୍କୁ ବଡ଼ ବନେଇବାର ଆଜି ଏଇଠି ନୀତି ନିର୍ଦ୍ଧାରଣ କରାଯିବ, ଯେଉଁଟା ରୁଟେଡ୍ ରହିବ, ଯାହାର ଚାରି ପାଞ୍ଚଟି ମୂଳ ସର୍ତ୍ତ ରହିବ। ଇଏ ଶିକ୍ଷା ଆକ୍ସେସିବୁଲ୍ ହେବା ଦରକାର, ଇଏ ଶିକ୍ଷା ସମାନତା ଯୁକ୍ତ ହେବା ଦରକାର, ଇଏ ଶିକ୍ଷା ଗୁଣାତ୍ମକ ହେବା ଦରକାର, ଇଏ ଶିକ୍ଷା ଉତ୍ତରଦାୟୀ ହେବା ଦରକାର, ଇଏ ଶିକ୍ଷା ଆଫୋର୍ଡେବୁଲ୍ ହେବା ଦରକାର। ସରକାରର ଦାୟିତ୍ୱ ଏ ପ୍ରକାର ଶିକ୍ଷା ମାଧ୍ୟମରେ ଆମେ ଏକ ନୂଆ ବାତାବରଣ ଓଡ଼ିଶାରେ ତିଆରି କରିବା। ଓଡ଼ିଶାଟା ବନିବ ଏଇ ମାଧ୍ୟମରେ। ଓଡ଼ିଶା ସରକାର ବିଗତ 7 ମାସରେ ଅନେକ ଭଲ କାମ ଆରମ୍ଭ କରିଛନ୍ତି। ପିଏମ୍ ଶ୍ରୀ ଯୋଜନାକୁ ଲାଗୁ କଲେ, ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ନିଜସ୍ୱ ବଜେଟରୁ ଓଡ଼ିଶା ସରକାର ଦୁଇ ତିନିଟି ଇନିସିଏଟିଭ୍ ନେଇଛନ୍ତି। ଏ ପ୍ରକାର ଇଏ ଏକ ଗେମ୍ ଚେଞ୍ଜର ହେବ ଏକବିଂଶ ଶତାବ୍ଦୀରେ। ଆମେ ଦେଶ ତମାମ 14,000, 15,000 ପିଏମ୍ ଶ୍ରୀର କଳ୍ପନା କଲୁ। ଓଡ଼ିଶା ସରକାର ଗୋଟିଏ ଷ୍ଟ୍ରୋକରେ, ଗୋଟିଏ କଲମ ଧାଡ଼ିରେ ନିଷ୍ପତ୍ତି କଲେ, ଆମେ ସମୁଦାୟ 7794ଟି ପ୍ରାଥମିକ ବିଦ୍ୟାଳୟ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଧୀରେ ଧୀରେ 5 ବର୍ଷ ଭିତରେ ବନେଇମୁ। ଓଡ଼ିଶା ସରକାର ଅପେକ୍ଷା କଲେନି। ଅତୀତରେ ସରକାର ମାନେ ନାଚ ଗୀତ ଏଇଥିରେ ପଇସା ଖର୍ଚ୍ଚ କରୁଥିଲେ। ମୁଁ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ସେ ପ୍ରାଥମିକତା ତିଆରି କଲେ। ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ ଗରିବ ଘରର ପିଲା, ସାମାନ୍ୟ ଘରର ପିଲା, ମଜଦୁରର ପିଲା, ଚାଷୀର ପିଲାକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ା କରାଯିବ। ସେଇଠି ଆଜି ମୁଁ ହିସାବ ଦେଖୁଥିଲି, ଆଜି ଓଡ଼ିଶାର ପାଖାପାଖି 50-60 ଭାଗ ସ୍କୁଲରେ ଇଣ୍ଟରନେଟ୍ ପହଞ୍ଚିଲାଣି। ଆଗାମୀ 2-3 ବର୍ଷ ଭିତରେ ଓଡ଼ିଶାର ସବୁ ସ୍କୁଲରେ ଇଣ୍ଟରନେଟ୍ ପହଞ୍ଚାଯିବ। ପିଲାକୁ, ଆମ ପିଲାକୁ, ଓଡ଼ିଆ ପିଲାକୁ, ସ୍ଥାନୀୟ ପିଲାକୁ ମାତୃଭାଷାରେ ପଢ଼ାଯିବ।